ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଚଳିତ ବର୍ଷ ବିନା ଭକ୍ତରେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳନ ହେବ। ଏଥିପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। 22 ତାରିଖରୁ ବାହାର ଲୋକେ ଛତର ଯାତ୍ରାରେ ସାମିଲ ହେବାକୁ ଅନୁମତି ନାହିଁ। କେବଳ ଜରୁରୀକାଳୀନ ପରିସ୍ଥିତିରେ ସହର ମଧ୍ୟକୁ ପ୍ରବେଶ କରିପାରିବେ। ଆସନ୍ତାକାଲି ଭବାନୀପାଟଣା ସହରକୁ ସିଲ୍ କରାଯିବ। ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ। କେବଳ ପରମ୍ପରା ଅନୁଯାୟୀ ନୀତିକାନ୍ତି କରାଯିବ। ନିଜ ନିଜ ଘରେ ରହି ଟେଲିଭିଜନ ମାଧ୍ୟମରେ ମାଙ୍କ ଦର୍ଶନ କରିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆସନ୍ତାକାଲି କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଏବଂ ଚଳିତ ବର୍ଷ ବିନା ଭକ୍ତରେ ଏହା ଅନୁଷ୍ଠିତ ହେଉଛି। କିଭଳି ପ୍ରସ୍ତୁତି ରହିଛି ଏଥିପାଇଁ?
ଦେଖନ୍ତୁ ସନିତା, ଯାହା ରହିଛି ଯେ ଆସନ୍ତା କାଲି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ରହିଛି। ଏଥିପାଇଁ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଏଥର ନିଆରା ଭାବରେ ଯାହା କୋଭିଡ କଟକଣାକୁ ନେଇକି ପାଳନ କରାଯିବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଯେଭଳି ଭାବରେ ବିନା ଭକ୍ତରେ ବର୍ତ୍ତମାନ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳନ କରାଯିବାକୁ ଜିଲ୍ଲା ପ୍ରଶାସନ ସ୍ଥିର କରିଛନ୍ତି ଏବଂ ସରକାରଙ୍କ ସମସ୍ତ କୋଭିଡ କଟକଣାକୁ ମାନି ଚଳିତ ବର୍ଷ ପାଳନ କରାଯିବ ଛତର ଯାତ୍ରା। ଯେଭଳି ଭାବରେ କିଛି ମନ୍ଦିରର ସେବାୟତ ଯୋଉ ରହିଛନ୍ତି, ସେମାନେ ଏଥିରେ ସାମିଲ ହୋଇପାରିବେ ଏବଂ ଯାହା ରହିଛି ଯେ ଶୋଭାଯାତ୍ରାରେ ମା ମାଣିକେଶ୍ୱରୀଙ୍କ ଯୋଉ ପ୍ରିୟ ବାଦ୍ୟ ତଥା କଳାହାଣ୍ଡିର ଯୋଉ ବୀରବାଦ୍ୟ ବୋଲି ଯୋଉ କୁହାଯାଏ ଘୁମୁରା, ସେଇ ଦଳ ଗୋଟାଏ ସାମିଲ କରାଯିବ ଏବଂ ଗୋଟାଏ ବାଜା ପାର୍ଟିକୁ ସାମିଲ କରାଯିବାର ଯାହା ସୂଚନା ରହିଛି। ଏବଂ ପାଖାପାଖି ଭବାନୀପାଟଣାର ଯୋଉ ଫାଶୀ ଡଙ୍ଗର ରହିଛି, ଫାଶୀ ଡଙ୍ଗରର ଜେନାଖାଲ ଠାରୁ ମା ମାଣିକେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ଛତ୍ର ଯୋଉ ରହିଛି, ସେଟା ପାଖାପାଖି 3ଟା 30 ମିନିଟରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ଯାହା ସୂଚନା ରହିଛି। ଏବଂ ଭବାନୀପାଟଣା ସହରକୁ ଆଜି ରାତି 12ଟା ମଧ୍ୟରେ ସିଲ୍ କରାଯିବ। ଯେଭଳି ଭାବରେ 25 ତାରିଖ ଦିନ ପର୍ଯ୍ୟନ୍ତ ଭବାନୀପାଟଣାକୁ 144 ଧାରା ଲାଗୁ କରାଯାଇଛି ଏବଂ ବାହାର ଲୋକକୁ ଯେଭଳି ଭାବରେ ଭବାନୀପାଟଣାକୁ ପ୍ରବେଶ ନ କରିବେ, ସେଥିପାଇଁ ସିଧାସଳଖ ପୁରା କଟକଣା କରାଯାଇଛି। ଏବଂ ଭବାନୀପାଟଣା ସହରର ଜେଲଖାନା ଛକଠାରୁ ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ମନ୍ଦିର ଯୋଉ ରହିଛି, ସେ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି ଏବଂ ବହୁତ କମ ଲୋକଙ୍କ ସମାଗମରେ ମା ମାଣିକେଶ୍ୱରୀଙ୍କ ଯାତ୍ରା ପାଳନ କରାଯିବାକୁ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ କଡ଼ା କଟକଣା ରହିଛି ପ୍ରଶାସନ ପକ୍ଷରୁ। ସାଧାରଣ ଲୋକଙ୍କ ଯିବା ଉପରେ କଟକଣା ରହିଛି ଏବଂ କେବଳ ପରମ୍ପରା ଅନୁଯାୟୀ ନୀତିକାନ୍ତି କରାଯିବ, କିନ୍ତୁ ଭକ୍ତମାନେ ଏଥିରେ ସାମିଲ ହୋଇପାରିବେ ନାହିଁ।